ବର୍ଷା 2 ଦିନ ହେଲା ହେଉଛି, ଦେଖନ୍ତୁ, ଛାଡ଼ୁନି ଜମା। ବର୍ଷା ପାଗକୁ ପାମ୍ପଡ଼ ଛଣା ହେଉଛି, ଦେଖନ୍ତୁ। ଟିକେ ବର୍ଷା ପାଗ ଟିକେ ଛଣା ଛଣି ଜିନିଷ ଖାଇଲେ ଟିକେ ଭଲ ଲାଗେ ତ, ସେଥିଲାଗି ପାମ୍ପଡ଼ ଦୁଇଟା ଛାଣୁଥିଲି। ପାମ୍ପଡ଼ ଛାଣି ସାରିଲା ପରେ ଚିତଉ ଅମାବାସ୍ୟା ତ ପିଠା ଦେବା ପାଇଁ ଯାଇଥିଲି ପୋଖରୀକି।
ତାହେଲେ ମାମା, ମୁଁ ଗୋଟେ ପୁଅଟେ ଧରି।
ଗୋଟେ ଖାତରୁ ଉଠୁଛି ମୁଁ। ଦିନରେ ଥିଲା ପାମ୍ପଡ଼, ରାତିରେ ହେଲା ଗୁପଚୁପ୍। ବର୍ଷା ପାଗରେ ଟିକେ ଛଣାଛଣି ଖାଇବା ପାଇଁ ଭଲ ଲାଗେ। ହାତରେ ତେଲ ପଡ଼ିଗଲା, ସେଇଟା ଦେଖାଉଥିଲି। ଦେଖନ୍ତୁ ଏଇଠି ଗୁପଚୁପ୍ ହେଇକି।
କେତେ ସୁନ୍ଦର ନଜାରା ହେଇଛି ଗୁପଚୁପ।
ଫିଷ୍ଟି ହେଲା, ଫିଷ୍ଟି। ବର୍ଷା ପାଗରେ ସରିଗଲା।
ଆଉ କଣ କଣ ହେଇଛି?
ପାମ୍ପଡ଼ ହେଇଥିଲା ଯେ ଖିଆ ସରିଗଲା।
ଆଉ ମସ୍ତ ସୁନ୍ଦର ଛଣା ହେଇଛି ତ, ବଢ଼ିଆ ଫୁଲିଛି ବି ଦେଖନ୍ତୁ। ଗୁପଚୁପ।
କଳା ଦାଗ ହେଇଗଲା।
ତେଲ ପଡ଼ିକି। ତେଲ କେତିକି ପଡ଼ିଛି?
ତେଲ ଟାଣି ନେଇସାରିଲାଣି।
ୟେସ୍, ତେଲ ଯିବ ଗୁପଚୁପ ପେଟକୁ, ଗୁପଚୁପ ଆସିବ ଆମ ପେଟକୁ। ହଁ, ଆ ଦେହରେ ଫୁଲ ହେଇଗଲା, ତା ଦେହକୁ ଛଡ଼ା କଢ଼ା ହବ। ଏ ଗୋଟେ ଗଳି ପଇଲା। ସେ ଗୁପଚୁପଟା ନିଆ ଦେ, ସେଇଟା ମତେ, ସେଇଟା ମତେ ଦେ। ଇଏ ଏଇଟା ମୋ ପେଟ ପୂଜା ପାଇଁ।
ଫଟୋ।